ମୋହନ ସରକାରଙ୍କର ସୁଭଦ୍ରା ଯୋଜନାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। କେମିତି କରିବେ ଆବେଦନ, କେଉଁ ସବୁ ଡକୁମେଣ୍ଟ ହେବ ଆବଶ୍ୟକ? ଖୁବ୍ ଶୀଘ୍ର ଆବେଦନ ପାଇଁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ମହିଳା ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ପାଦେ ଆଗେଇଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ମାଝୀ। ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜନତାଙ୍କର ଦରବାର। ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ଗ୍ରହଣ କରିବେ ଅଭିଯୋଗ ପତ୍ର। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହିତ କାଳିମାଡ଼ କଲେ ଯୁବକ। ତୀବ୍ର ହେଉଛି ଦଳୀୟ ଅସନ୍ତୋଷ। ସେପଟେ ବିଜେପି କର୍ମୀଙ୍କର ହାତ ଥିବା ଅଭିଯୋଗ କଲେ ଶରତ। ପୁଣି ଗଣତି ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଅଭିଯୋଗ ପରେ ଆବେଦନକୁ ଗ୍ରହଣ କଲେ ନିର୍ବାଚନ କମିଶନ। 5% ବୁଥର ପୁନଃ ଗଣତି ପାଇଁ ରହିଛି ନିୟମ। ନିର୍ବାଚନରେ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ 1333 ଭୋଟରେ ହାରିଛନ୍ତି ଦୀପାଳି। 30 ତାରିଖରେ ସରିବ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ପ୍ରଦୀପଙ୍କର କାର୍ଯ୍ୟକାଳ ବଢ଼ିବ ନା ଅନ୍ୟ କାହା ଉପରେ ଭରସା କରିବେ ମୋହନ ସରକାର? ଆରମ୍ଭ ହେଲା ଚର୍ଚ୍ଚା। ରାତି ପାଇଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି ସ୍ନାନବେଦୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ମ୍ୟାପ୍ ଦେଲା ପୁରୀ ପୋଲିସ। ନିଜେ ଥିଲେ ଅପହରଣ ନାଟକର ନାୟିକା। ପ୍ରେମିକ ସହ ମିଶି ନିଜ ଅପହରଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯୁବତୀ। ଭାଇଠାରୁ 1 କୋଟି ଟଙ୍କା ହଡପ ଯୋଜନା ମାରିଲା ଫେଲ୍। 12 ଲକ୍ଷ ଟଙ୍କା ନେଇ ଛୁ ମାରୁଥିବା ବେଳେ କାବୁ କଲା କମିଶନରେଟ୍ ପୋଲିସ। ଆଗକୁ ବଢ଼ିଲା ମୌସୁମୀ। ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା ବର୍ଷା। କିଛି ସମୟ ବର୍ଷାରେ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତି। ଏପଟେ 24 ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବା ସୂଚନା। ନୂଆ ସରକାର ଆସିବା ପରେ ଏବେ ସୁଭଦ୍ରା ଯୋଜନାକୁ ନେଇ ସବୁଆଡ଼େ ଚର୍ଚ୍ଚା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଯୋଜନାର ରୂପରେଖ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କେମିତି ଆବେଦନ କରିବେ ସେ ନେଇ କିଛି ତଥ୍ୟ ଆସିଛି ସାମ୍ନାକୁ। ଯୋଜନାରେ ସାମିଲ ହେବା ପାଇଁ କ'ଣ ଦରକାର ପଡ଼ିବ ଏବଂ କେମିତି ପାଇବେ ସୁଭଦ୍ରା ଟଙ୍କା, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୁଖ୍ୟ କଥା ହେଉଛି, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ, ବିବାହିତ ମହିଳାମାନେ ସାମିଲ ହୋଇପାରିବେ। ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ମହିଳାଙ୍କର ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ।
ସୁଭଦ୍ରା ଯୋଜନା, କାହାକୁ ମିଳିବ ଭାଉଚର, କେମିତି କରିବେ ଆବେଦନ? ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମୋହନ ସରକାର ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାରେ ମୋହର ମାରିଛନ୍ତି। ଆଉ 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି।
ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି।
ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଏବେ ଏହି ଯୋଜନାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ କେଉଁମାନେ ଓ କେମିତି ଆବେଦନ କରିବେ, କେଉଁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ସେ ନେଇ ଆସିଛି ତଥ୍ୟ। ସୁଭଦ୍ରା ଯୋଜନା, କେଉଁମାନେ ଯୋଜନା ପାଇଁ ଯୋଗ୍ୟ? ମହିଳା ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅବିବାହିତ ମହିଳା ହୋଇପାରିବେନି ସାମିଲ। ଅଙ୍ଗନବାଡି କର୍ମୀ ହୋଇପାରିବେ ହିତାଧିକାରୀ।
ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସରକାରଙ୍କ ନିର୍ଦ୍ଧାରିତ ୱେବସାଇଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ ଓ ସେ ୱେବସାଇଟ୍କୁ ଯାଇ ନିଜର ସମ୍ପୂର୍ଣ୍ଣ ତଥ୍ୟ ପୂରଣ କରି ଆପଣଙ୍କୁ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଆବେଦନ କରିବାକୁ ପଡ଼ିବ।
ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କଣ କଣ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ନଜର ପକାନ୍ତୁ। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ।
ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ ଅଛି ବୋଲି ଆଲୋଚନା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ନୋଟିଫିକେସନ ଆସିନାହିଁ। କିନ୍ତୁ ଆପଣ ଯଦି ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି ଓ ସୁଭଦ୍ରା ଯୋଜନାରେ ଭାଉଚର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଏନେଇ ନୋଟିଫିକେସନ ଆସିବ, ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ।
ଅନ୍ୟପଟେ ଗତକାଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକ ନେବାବେଳେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ। ଆଜିଠୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଏବଂ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି।
ହଁ, ଆମର ନିଶ୍ଚୟ ଆଶା ଅଛି ସାର୍ ଆମ କଥା ଶୁଣିବେ।
ଦେଖା କରିକି ଯେ ଆମ ପ୍ରୋବ୍ଲେମ୍ ସଲ୍ଭ କରିବେ ସାର୍, ତାପରେ ଆମେ ରିଟର୍ନ।
ଆମ ଏଏନ୍ଏମ୍ ରେଜଲ୍ଟ ବାହାରିଛି, 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ସେଥିପାଇଁ ଆସିଛୁ ସିଏମ୍କୁ ଅଭିଯୋଗ ଜଣାଇବା ପାଇଁ ଆଉ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଆଜି କାଳିମାଡ଼ ହୋଇଛି। ଭୁବନେଶ୍ୱର କଂଗ୍ରେସ ଅଫିସରେ ନିଜ ଚାମ୍ବରରେ ବସିଥିବା ବେଳେ କିଛି ଅସନ୍ତୁଷ୍ଟ ଯୁବକ ଫିଲ୍ମ ଷ୍ଟାଇଲରେ ତାଙ୍କ ଚାମ୍ବରରେ ପହଞ୍ଚିଥିଲେ ଏବଂ ହାତ ମିଶାଇବା ପରେ କାଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ କାଳିମାଡ଼ ପଛରେ କିଏ ଏବଂ କାହାର ସମର୍ଥନ ରହିଛି ତାହା ଚର୍ଚ୍ଚାର ବିଷୟ ପାଲଟିଛି। ପିସିସି ସଭାପତି ଏନେଇ ଥାନାରେ ଏତଲା ଦେଇଛନ୍ତି। ବିଜେପି ଏହା ପଛରେ ଅଛନ୍ତି ବୋଲି ସେ କହିଛନ୍ତି।
ପିସିସି ସଭାପତିଙ୍କୁ କାଳିମାଡ଼। କଂଗ୍ରେସ ଅଫିସରେ ପଶିଲେ ମୁଖାଧାରୀ। ଚାମ୍ବରରେ ପଶି ମୁହଁକୁ ଫିଙ୍ଗିଲେ କାଳି। ଧଳା କୁର୍ତ୍ତା ପିନ୍ଧି ଭୁବନେଶ୍ୱର କଂଗ୍ରେସ ଅଫିସ ଆସିଥିଲେ ପିସିସି ସଭାପତି। ଆଉ ଚାମ୍ବରରେ ବସିଥିବା ବେଳେ ଫିଲ୍ମ ଷ୍ଟାଇଲରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ହଠାତ୍ 20ରୁ ଅଧିକ ମୁଖାଧାରୀ ଅସନ୍ତୁଷ୍ଟ ଯୁବକ ଶରତ ପଟ୍ଟନାୟକ ହାଏ ହାଏ ସ୍ଲୋଗାନ ଦେଇ ରୁମ୍ ଭିତରେ ପଶି ହାତ ମିଳାଇଲେ। ଆଉ କିଛି କେହି ବୁଝିବା ପୂର୍ବରୁ କାଳିମାଡ଼ କରି ଫେରାର ହୋଇଯାଇଥିଲେ। ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ କଂଗ୍ରେସ ସଜବାଜ ହେଉଥିବା ବେଳେ ପିସିସି ସଭାପତିଙ୍କ ଉପରେ କାଳିମାଡ଼ ହୋଇଛି। ଏନେଇ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପିସିସି ସଭାପତି। ବିଜେପିକୁ ଟାର୍ଗେଟ କରି ଶରତ ପଟ୍ଟନାୟକ କହିଛନ୍ତି, ଆନ୍ଦୋଳନକୁ ପ୍ରତିହତ କରିବାକୁ ଦୁର୍ବୃତ୍ତଙ୍କ ମାଧ୍ୟମ କରାଯାଇଛି।
କିଛି କଂଗ୍ରେସ କର୍ମୀ ସେମାନେ କଂଗ୍ରେସ ଭବନ ଭିତରକୁ ଆସିଲେ ଓ ଶରତ ପଟ୍ଟନାୟକଙ୍କ ଚାମ୍ବରକୁ ପଶିଲେ, ଶରତ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସହ ହାତ ମିଳାଇଲେ ଓ ଠିକ୍ ସେହି ସମୟରେ ସେମାନେ ପକେଟରେ ଲୁଚେଇକି ଆଣିଥିବା କାଳିକୁ ଶରତ ପଟ୍ଟନାୟକଙ୍କ ଉପରକୁ ଫୋପାଡ଼ିକି ଶରତ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି କରିକି ହାୟ ହାୟ କରିକି କଂଗ୍ରେସ ଭବନରୁ ବାହାରିକି ଚାଲିଗଲେ।
ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ, କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି।
ଶରତକୁ କିଏ କଲା କାଳିମାଡ଼? କଂଗ୍ରେସ ଭବନରେ ପଶିଥିବା ଯୁବକ କାହାର ସମର୍ଥକ? କାଳିମାଡ଼ର କାରଣ ଏବେ ବି ଅସ୍ପଷ୍ଟ ରହିଛି। କିଏ ଓ କାହିଁକି ଏଭଳି କାଣ୍ଡ କଲା ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। କୁହାଯାଉଛି, ଟିକେଟ ବଣ୍ଟନରେ ଅନିୟମିତତାକୁ ନେଇ ଅସନ୍ତୋଷ, ଦଳୀୟ ପାଣ୍ଠିରେ ହେରଫେର ଅଭିଯୋଗ, କାରଣ ନ ଦର୍ଶାଇ ଅନେକ ନେତାଙ୍କୁ ଦଳରୁ ବହିଷ୍କାର, ନିର୍ବାଚନକୁ ଠିକ୍ ପରିଚାଳନା କରିନପାରିବା ଅଭିଯୋଗ, କଂଗ୍ରେସ ପ୍ରତି ନିଷ୍ଠା ରଖୁଥିବା ନେତାଙ୍କୁ ଅଣଦେଖା। ତେବେ ନିର୍ବାଚନ ବେଳେ ପୁଞ୍ଜୀଭୂତ ଅସନ୍ତୋଷର ଫଳସ୍ୱରୂପ କିଛି ନେତାଙ୍କ ସମର୍ଥକ ଏହି କାଳିମାଡ଼ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କଥା ହେଲା, ଆମେ ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଆନ୍ଦୋଳନ କରୁଛୁ।
ରାଜରାସ୍ତାରେ କଂଗ୍ରେସ ଆନ୍ଦୋଳନ କରିବ। ଆଦରଣୀୟ ରାହୁଲ ଗାନ୍ଧୀ ନିର୍ବାଚନ ପରଠାରୁ ଭାରତବର୍ଷର ଛାତ୍ରଛାତ୍ରୀଙ୍କର ପ୍ରଥମ ସ୍ୱର ହୋଇକି ବାହାରିଲେ ଏବଂ ଆମେ ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ତେଣୁ ଏ ଘଟଣା ପାର୍ଟି ଭିତରେ, ଅଫିସ ଭିତରେ ହେଇଛି, ସଭାପତିଙ୍କ ଉପରେ ହେଇଛି, ତା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବ। ନିଜେ ସଭାପତି ତାକୁ କହିଛନ୍ତି।
କେବଳ ପିସିସି ସଭାପତି ନୁହନ୍ତି, ତାଙ୍କ ଚାମ୍ବରରେ ବସିଥିବା କଂଗ୍ରେସର ଅନ୍ୟ କିଛି ନେତା ବି କାଳିମାଡ଼ର ଶିକାର ହୋଇଛନ୍ତି। ତେବେ ନିର୍ବାଚନ ପରେ ବି ରାଜ୍ୟ କଂଗ୍ରେସରେ ସବୁ ଠିକ୍ଠାକ୍ ଚାଲିନାହିଁ, ତାହା ଆଜିର ଘଟଣା ସ୍ପଷ୍ଟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ପୂର୍ବରୁ 2033 ଯାଏଁ ପ୍ରାୟୋଜକ ଥିଲା ଓଡ଼ିଶା। ରାଜ୍ୟ ସରକାର ଏବେ ଏହାକୁ 2036 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏଯାବତ୍ ହକିର 13ଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିସାରିଛି ଓଡ଼ିଶା। ଗତବର୍ଷ ତତ୍କାଳୀନ ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ଅବଧି ବଢ଼ାଇଥିଲେ। ଏବେ ନୂଆ ସରକାର ଏହାକୁ ଆହୁରି 3 ବର୍ଷ ବଢ଼ାଇ 2036 ପର୍ଯ୍ୟନ୍ତ କରିଛନ୍ତି।
2036ରେ ଓଡ଼ିଶାକୁ ପୂରିବ 100 ବର୍ଷ। 2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଆଉ 3 ବର୍ଷ ବଢ଼ାଇଲେ ମୋହନ ସରକାର। ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଦେବା ପାଇଁ 2036 ଯାଏଁ ପ୍ରଯୋଜକ ରହିବ ଓଡ଼ିଶା। ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତିର ପ୍ରତୀକ ସ୍ୱରୂପ ଏଭଳି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପୂର୍ବରୁ 2033 ଯାଏଁ ପ୍ରାୟୋଜକ ଥିଲା ଓଡ଼ିଶା। 2023ରୁ 2033 ପର୍ଯ୍ୟନ୍ତ ହକି ଟିମ୍ ପ୍ରାୟୋଜକ ଅବଧି ବଢ଼ାଇଥିଲେ ପୂର୍ବ ସରକାର। ଆଉ 3 ବର୍ଷ ବଢ଼ାଇ 2036 ପର୍ଯ୍ୟନ୍ତ ପ୍ରାୟୋଜକ ରହିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ମହାସଚିବ ଭୋଳାନାଥ ସିଂଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ, ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି।
ସାହାରା ଇଣ୍ଡିଆ ହାତ ଛାଡ଼ିଦେବା ପରେ 2018ରେ ଭାରତୀୟ ହକି ଦଳର ଦାୟିତ୍ୱ ନେଇଥିଲା ଓଡ଼ିଶା। ଉଭୟ ପୁରୁଷ ଓ ମହିଳା ଦଳର ମୁଖ୍ୟ ଆୟୋଜକ ହୋଇଥିଲା। ଏହାପରେ ଏହି ଅବଧି ବଢ଼ାଇ ଆସିଛନ୍ତି ରାଜ୍ୟ ସରକାର। 1936ରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିଲା। 100 ବର୍ଷ ପୂର୍ତ୍ତି ହେବ 2036ରେ। ଏହା ସହ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଥିବାରୁ ସେ ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। 2014ରେ ହକି ଚାମ୍ପିୟନ୍ସ ଟ୍ରଫି, 2018 ଓ 2023ରେ ପୁରୁଷ ହକି ବିଶ୍ୱକପ୍, 2016ରେ ବିଶ୍ୱ ହକି ଲିଗ୍, 2020-21ରେ ଉଭୟ ପୁରୁଷ ଓ ମହିଳା ପ୍ରୋ ଲିଗ୍, 2021ରେ ଜୁନିୟର ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜକ କରିସାରିଛି ଓଡ଼ିଶା।
ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ।
बड़ी खुशी की बात है और बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए, जो भी हॉकी का ये है जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे।
ଜାତୀୟ ଖେଳ ହକି ସହ ଓଡ଼ିଶାର ଆବେଗିକ ସମ୍ପର୍କ ରହିଛି। ସୁନ୍ଦରଗଡ଼କୁ ହକି ଏନ୍ତୁଡ଼ିଶାଳ କୁହାଯାଉଥିବା ବେଳେ ଅନେକ ଅନ୍ତର୍ଜାତୀୟ ହକି ତାରକା ଓଡ଼ିଶା ମାଟିରୁ ବାହାରିଛନ୍ତି। ହକିକୁ ପ୍ରୋତ୍ସାହନ ଜାରି ରଖିବା ନିଷ୍ପତ୍ତି ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ାରେ ପୁଣି ଯାଞ୍ଚ ହେବ ଇଭିଏମ୍। ଏଠାରେ ପୋଖତ ରାଜନେତା ସ୍ୱର୍ଗତ ନବ ଦାସଙ୍କର ଝିଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅଳ୍ପ ଭୋଟରେ ନିର୍ବାଚନ ହାରିଛନ୍ତି। ମାତ୍ର 1333 ଭୋଟରେ ଜିତିଛନ୍ତି ବିଜେପିର ଟଙ୍କଧର ତ୍ରିପାଠୀ। ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଦାସ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆଉ ଏହାକୁ ଗ୍ରହଣ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ।
ଝାରସୁଗୁଡ଼ାର ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଜଣଯାକ ପୋଖତ ରାଜନେତା, ଜଣେ ପୂର୍ବତନ ମନ୍ତ୍ରୀଙ୍କ ଝିଅ, ଆଉ ଜଣେ ବିଜେପିର ଲଢୁଆ ନେତା। ଯଦିଓ ନିର୍ବାଚନରେ ବିଜେପି ନେତା ଟଙ୍କଧର ତ୍ରିପାଠୀ ବିଜୟୀ ହୋଇଛନ୍ତି, ତଥାପି ବ୍ୟବଧାନ କିନ୍ତୁ ବେଶୀ ନୁହେଁ, ମାତ୍ର 1333, ମାନେ ପୁରା କଡ଼ା ଟକ୍କର। ଠିକ୍ ଏମିତି ବେଳେ ନିର୍ବାଚନ କମିଶନ ଦୀପାଳି ଦାସଙ୍କର ସେଇ ଆବେଦନକୁ ଗ୍ରହଣ କରିଛନ୍ତି, ଯେଉଁ ଆବେଦନ ଇଭିଏମ୍ ଯାଞ୍ଚ ପାଇଁ ନିର୍ବାଚନ କମିଶନଙ୍କ ପାଖରେ କରିଥିଲେ ବିଜେଡି ପ୍ରାର୍ଥୀ। ପୁଣି ଥରେ ଯାଞ୍ଚ ହେବ ଇଭିଏମ୍, ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଦାସ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଚଳିତ ନିର୍ବାଚନର ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କର ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଥିଲା। ଏହି ନିୟମ ଆଧାରରେ ଦୀପାଳି 5% ସେଟ୍ ବା 13ଟି ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ପାଇଁ ଆବେଦନ କରିଥିଲେ।
ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ କମିଶନ ତରଫରୁ ଲେଟର ବି ଆସି ସାରିଲାଣି।
ସେମାନେ ଭୁଲି ଯାଇଛନ୍ତି ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ନିର୍ବାଚିତ ପରାଜିତ ପ୍ରାର୍ଥୀଙ୍କର ଦାୟିତ୍ୱ ଏବଂ ତାକୁ ସସମ୍ମାନେ ଗ୍ରହଣ କରିବା କଥା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଶାସନ ଦାୟିତ୍ୱକୁ ନିଜର ପରିବାରର ଜାଗିରଦାରୀ ବୋଲି ଭାବନ୍ତି।
13ଟି ବୁଥରେ 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ହେବ। ଆଉ ଏହି ଯାଞ୍ଚର ଫଳାଫଳ କ'ଣ ହେବ ଏବଂ ତାହା ପ୍ରକାଶିତ ଫଳ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ରହୁଛି ନଜର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ହାଇକୋର୍ଟ ଗଲେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ରାଉରକେଲାରେ ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ବିରୋଧରେ ଦାୟର କଲେ ନିର୍ବାଚନୀ ମାମଲା। ଶାରଦା ନିଜ ମନୋନୟନ ପତ୍ରରେ ଭୁଲ ଓ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥିବାରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଦିଲ୍ଲୀପ ଏହି ମାମଲା ଦାୟର କରିଛନ୍ତି। ନାମାଙ୍କନ ସମୟରେ ଶାରଦା ନିଜ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାମଲା ବିଷୟରେ ତଥ୍ୟ ଲୁଚାଇବା ସହିତ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଏ ପ୍ରସଙ୍ଗରେ ପୂର୍ବରୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଭିଯୋଗ ମଧ୍ୟ କରାଯାଇଥିଲା।
ଆଜି ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ 12 ରାଉରକେଲା ବିଧାନସଭା ଆସନରୁ ଜିତିଥିବା ଶାରଦା ପ୍ରସାଦ ନାୟକ ବିଜେଡି ପ୍ରାର୍ଥୀଙ୍କ ଏଗେନଷ୍ଟରେ ଗୋଟେ ନିର୍ବାଚନ ମକଦ୍ଦମା ଦାୟର କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସାମ୍ନାରେ। ସେଥିରେ ଶ୍ରୀ ନାୟକ ତାଙ୍କର ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଯେଉଁଥିରେ ତାଙ୍କ ବିପକ୍ଷରେ ଥିବା ଫୌଜଦାରୀ ମକଦ୍ଦମା ତଥା ତାଙ୍କର ଇମୁଭେବଲ ପ୍ରପର୍ଟି ଯେଉଁ ଅଛି ସେଗୁଡ଼ା ସେ ସେଥିରେ ଦର୍ଶାଇ ନାହାନ୍ତି, ଯାହା ହେଉଛନ୍ତି ଆମର ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ ଆଉ ତାର ଯେଉଁ ରୁଲ୍ସ ଅଛି ତାର ଏଗେନଷ୍ଟରେ ସେଇଟା ଅଛି। ସେଇପାଇଁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆମେ ଆଜି ନିର୍ବାଚନ ମୋକଦ୍ଦମା ଦାୟର କରିଛୁ।
ନିଟ୍ ଅନିୟମିତତା ମାମଲା ଲାଗିବନି କାଉନସିଲିଂରେ ରୋକ। ଏନ୍ଟିଏ ଠାରୁ ଜବାବ ମାଗିଲେ କୋର୍ଟ। ପୁନର୍ବାର ନିଟ୍ କାଉନସିଲିଂକୁ ରୋକିବା ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଠୁ ଜବାବ ମାଗିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଜୁଲାଇ 8ରେ ହେବ। ଆଜି ସୁପ୍ରିମକୋର୍ଟରେ ଏନ୍ଟିଏର ସ୍ୱଚ୍ଛତା ଉପରେ ତଦନ୍ତ, ନିଟ୍ ପରୀକ୍ଷା ରଦ୍ଦ, ପୁନର୍ବାର ପରୀକ୍ଷା ଉପରେ ହୋଇଥିବା ଆବେଦନ ଉପରେ ଶୁଣାଣି କରାଯାଇଥିଲା। ସେପଟେ ନିଟ୍ ଜାଲିଆତିକୁ ନେଇ ତେଜୁଛି ଅସନ୍ତୋଷ। ନିଟ୍ ପେପର ଲିକ୍ ମାମଲାକୁ ନେଇ ଅଡୁଆରେ ପଡ଼ିଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କର ବ୍ୟକ୍ତିଗତ ସଚିବ ପ୍ରୀତମ କୁମାର ମାମଲାର ଅଭିଯୁକ୍ତଙ୍କୁ ସହାୟତା କରିବା ଅଭିଯୋଗ ଆସିବା ପରେ ଏବେ ତାଙ୍କୁ ଜେରା କରିବ ଇଓୟୁ ଟିମ୍। ସେପରି ୟୁଜିସି ନେଟ୍ ଅନିୟମିତତା ଘଟଣାରେ ସିବିଆଇ ରୁଜୁ କରିଛି ମାମଲା। ଆଇପିସିର ଧାରା 420 ଏବଂ ଧାରା 120 ବି ଅନୁସାରେ ରୁଜୁ ହୋଇଛି ମାମଲା। ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ପଦକ୍ଷେପ ନେଇଛି ସିବିଆଇ।
सरकार इस विषय को लेकर संकल्पबद्ध है कि लाखों छात्रों के साथ किसी भी प्रकार का अन्याय नहीं होने दिया जाएगा। इसके लिए सरकार के मन में संवेदनशीलता भी है और सारी परिस्थितियों के ऊपर गहराई से नजर रखने की सतर्कता भी।
नीट के 30 लाख छात्र मांग कर रहे हैं कि हमारा पेपर दोबारा कराया जाए। ग्रेस मार्क्स दिए जा रहे हैं। एक ही सेंटर पे बैठे हुए सारे छात्रों को ग्रेस मार्क देकर 720 में से 720 दे दिए गए और मेडिकल की सरकारी जो सीटें हैं वो उन्हें मिल रही हैं, जिसपे अधिकार किसका है? गरीब मजदूर और किसान ने अपनी मेहनत की कमाई से बच्चे को पढ़ाया लिखाया कि किसान का बेटा, मजदूर का बेटा और बेटी डॉक्टर बनेंगे, लेकिन सपनों पे पानी फेरा जा रहा है।
କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ନୂଆ ସରକାର ଗଠନ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସରକାର ପରିବର୍ତ୍ତନ ପରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ତେବେ ସରକାର ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢ଼ାଇବେ ନା ନୂଆ ଅଧିକାରୀଙ୍କୁ ନିଯୁକ୍ତି ଦେବେ, ତା ଉପରେ ରହୁଛି ସମସ୍ତଙ୍କ ନଜର। ରେସ୍ରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ବଢ଼ିବ କି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ? ଆଗକୁ ହେବ ପ୍ରଶାସନର ନବକଳେବର। ସରକାର ବଦଳିବା ପରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା କରାଯାଉଛି। ଆଉ ଏସବୁ ଭିତରେ ଏହି ମାସ 30 ତାରିଖରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ତାଙ୍କୁ ପୁଣି ଥରେ ରିପିଟ୍ କରାଯିବ ନା ନୂଆ ପ୍ରଶାସନିକ ମୁଖିଆଙ୍କୁ ସରକାର ନିଯୁକ୍ତି ଦେବେ, ତା ଉପରେ ଚର୍ଚ୍ଚା ଚାଲିଛି। 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କୁ ଚାକିରିରୁ ଅବସର ପରେ ବି 6 ମାସ ପାଇଁ ଥଇଥାନ କରିଥିଲେ ତତ୍କାଳୀନ ସରକାର। କିନ୍ତୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖେ ପାଖେ ରହୁଛନ୍ତି ପ୍ରଦୀପ ଜେନା ଓ ପ୍ରତ୍ୟେକ ସମୀକ୍ଷା ବୈଠକରେ ମଧ୍ୟ ନଜରରେ ଆସୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ପ୍ରଦୀପ ଜେନା ସରକାରଙ୍କର ଗୁଡବୁକ୍ରେ ଅଛନ୍ତି।
ଓଡ଼ିଶାର ମୁଖ୍ୟ ଶାସନ ସଚିବ ଯାହାଙ୍କୁ ଗୋଟେ ଏକ୍ସଟେନସନ୍ ଦିଆହେଇଥିଲା, ନବୀନ ବିଜୁ ପଟ୍ଟନାୟକ ଦେଇଥିଲେ, କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲା ପରେ ମଧ୍ୟ ତାଙ୍କୁ ଆହୁରି ଏକ୍ସଟେନସନ୍ ଦେଲେ। ଏକଥା ଅତୀତରେ ହେଇଛି, କିନ୍ତୁ ପ୍ରଦୀପ ଜେନାଙ୍କ କ୍ଷେତ୍ରରେ ତାହା ହେବ କି ନାହିଁ ମୁଁ ଭାବୁନି, କାରଣ ଯେହେତୁ ଇଏ ଗୋଟେ କମ୍ପ୍ଲିଟଲି ନୂଆ ସରକାର ଏବଂ ଗୋଟେ ନୂଆ ଧାରାରେ ସେମାନେ ଯିବାକୁ ଚାହୁଁଛନ୍ତି। ହୁଏତ ପ୍ରଦୀପ ଜେନାଙ୍କୁ ରଖିପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇଜର ଭାବରେ ବା କ'ଣ କରିପାରନ୍ତି। ଏ ମୁଖ୍ୟ ଶାସନ ସଚିବ କିଏ ହେବ ସେଥିରେ ପିଏମ୍ର ଗୋଟେ ଭୂମିକା ରହିବ ନିଶ୍ଚିତ।
ପ୍ରଦୀପ ଜେନାଙ୍କ ପରେ ଆଉ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି, ଯେଉଁମାନେ ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି। ସତ୍ୟବ୍ରତ ସାହୁ 1991 ବ୍ୟାଚ୍ର ଆଇଏଏସ୍, ବର୍ତ୍ତମାନ ଏସ୍ଆରସି ଦାୟିତ୍ୱ ତୁଲେଇବା ସହିତ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ନିକୁଞ୍ଜ ଧଳ 1993 ବ୍ୟାଚ୍ର ଆଇଏଏସ୍, ବର୍ତ୍ତମାନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। କୁହାଯାଉଛି, ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଅଛନ୍ତି ନିକୁଞ୍ଜ ଧଳ। ଅନୁ ଗର୍ଗ 1991 ବ୍ୟାଚ୍ର ଆଇଏଏସ୍, ବର୍ତ୍ତମାନ ଉନ୍ନୟନ କମିଶନର ସହିତ ଜଳସେଚନ ବିଭାଗର ସଚିବ ଅଛନ୍ତି, ବରିଷ୍ଠତା ଦୃଷ୍ଟିରୁ ଆଗରେ। ଖାଲି ମୁଖ୍ୟ ଶାସନ ସଚିବ ନୁହନ୍ତି, ଆଗକୁ ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହୋଇପାରେ। ଏଥିପାଇଁ ମାନସ ମନ୍ଥନ ଚାଲିଛି। କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇ ରାଜ୍ୟର 24ଟି ଜିଲ୍ଲାରେ ପ୍ରବେଶ କରିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବା ଅନ୍ୟ 6 ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଏହା ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ଉପକୂଳରେ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ସାମାନ୍ୟ ପବନ ସହିତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଗୁଳୁଗୁଳିରେ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ଏହି ବର୍ଷା ଆଶ୍ୱସ୍ତି ଆଣିଦେଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳ ବର୍ଷା 8ଟି ସହରରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ 108 ମିଲିମିଟର। ତା ସହିତ ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଦେଖିବାକୁ ଗଲେ ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 3 ଦିନ ପାଇଁକା ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ, ସେତେବେଳେ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର। ଆଗାମୀ 3 ଦିନ ପାଇଁକା ଥଣ୍ଡରଷ୍ଟର୍ମ ଲାଇଟନିଂର ୱାର୍ଣ୍ଣିଂ ଜାରି ରଖାଯାଇଛି। ତା ସହିତ ଆଗାମୀ 48 ଘଣ୍ଟାରେ ବର୍ଷା ଅନେକ ସ୍ଥାନରେ ହେବା ସହିତ ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।